ତପନ କୁମାର ସାହୁ।
ତପନ କୁମାର ସାହୁ, କୋଉଠୁ ଆସିଛନ୍ତି?
ପୁରୁଣା ବସନ୍ତ ନାଲିବର।
ସେଇ ପୁରୁଣା ବସନ୍ତ ନାଲିବର, କୋଉଠି ସିଏ?
ସେଟା ଗୋରେଖନାଥ, ଆମ ସାରଳା ପାଖାପାଖି।
ମା ଶାରଳାଙ୍କ ପାଖାପାଖି, ଶାରଳାଙ୍କ ପୀଠ ଜଗତସିଂହପୁର। ଆପଣ ଡାଇରେକ୍ଟ ଜଗତସିଂହପୁର କେବେ କହୁନାହାନ୍ତି ଆଜ୍ଞା? ଜଗତସିଂହପୁର ଡିଷ୍ଟ୍ରିକ୍ଟଟା କହିଲେ କି ସିନା ଜାଣିବ। ଶାରଳାଙ୍କ ପୀଠ କହିଲେ ଟିକେ ଭଲ ଲାଗିଲା। ଶାରଳାଙ୍କ ପୀଠ ଠାରୁ କେତେ ବାଟ?
ସାରଳା 5 କିଲୋମିଟର ବାଟ।
ମାତ୍ର 5 କିଲୋମିଟର। ଆରେ ବାह, ମାଙ୍କ ଦର୍ଶନ ସଦାବେଳେ ଆପଣ ପାଉଥିବେ, ଯାହା ବି ହେଲେ ସପ୍ତାହକେ ଥରେ ଦୁଇଥର।
ନିଶ୍ଚୟ ନିଶ୍ଚୟ।
କ'ଣ କରନ୍ତି?
ଆମର ଏଇ ପୂଜା ସାମଗ୍ରୀ ଦୋକାନ। ଆଉ
ସେ ପୁଣି ପୂଜା ସାମଗ୍ରୀ ଦୋକାନ ଏ ଶାରଳାଙ୍କ ପାଖେ ନା ଗୋରଖନାଥ?
ନାଇଁ, ଆମର ସବୁ ଘରେ ହାଟ ଅଛି।
ହାଟ ଅଛି।
ହାଟ।
ବଢ଼ିଆ ପାଠ ଇଏ, ପୂଜା ସାମଗ୍ରୀ ଦୋକାନ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଆଜ୍ଞା, ଅନୁଭୂତି ଗୋଟିଏ ଅନୁଭୂତି ହେଉଛି, ମୋର ଥରେ ଷ୍ଟୋନ୍ ହେଇଥିଲା। ଷ୍ଟୋନ୍ ହେଇଥିଲା କ'ଣ ନା, ପେଟ ଏମିତି ବିନ୍ଧାବିନ୍ଧି କଲା। ସେଇଠୁ ମୁଁ ନେଇକି ସେଇଠୁ ଆମର ଜଗତସିଂହ ମେଡ଼ିକାଲରେ ଦେଖେଇଲି। ସେ ଡକ୍ଟର କହିଲେ ନାହିଁ, ଆପଣଙ୍କର ଷ୍ଟୋନ୍ ଗୋଟେ ଗଳି ପଡ଼ିଛି, ପରିସ୍ରାନଳୀରେ ଗଳି ପଡ଼ିଛି, ଯାହାଫଳରେ ବିନ୍ଧାବିନ୍ଧି ପେଟ ହେଉଛି। ଆଉ ଆକୁ ସେଇଠୁ ଆପଣ ଦେଖାନ୍ତୁ, 11 mmର ଷ୍ଟୋନ୍, ଆପଣ ନେଇକି କଟକରେ ଦେଖାନ୍ତୁ। କଟକରେ ଦେଖିଲା ପରେ କଟକ ଡକ୍ଟର ପୁରା ଅପରେସନ୍ ପାଇଁ କହିଲେ ଯେ ନାଇଁ, ଅପରେସନ୍ କରିଦେବା। କିନ୍ତୁ ଜଣେ ଡକ୍ଟର କହିଲେ ନାହିଁ, ଅପରେସନ୍ ଆଜି ଆଉ ହେବନି, ଆପଣ କାଲି ଆସନ୍ତୁ, କାଲି ଟେଷ୍ଟ ଫେଷ୍ଟ କରିଦିଅନ୍ତୁ, ତାପରେ ଯାଇକି ଅପରେସନ୍ ହେବ। ତାପରେ ମୁଁ ସେଦିନ ଟେଷ୍ଟ ଫେଷ୍ଟ ସବୁ କରେଇଲି। ଟେଷ୍ଟ କରେଇଲା ପରେ ଆମର ଯେଉଁ ସିଟି ସ୍କାନ୍ ହୁଏ, ସିଟି ସ୍କାନ୍ ରୁମ୍ରେ ମୋତେ ସେଇଠୁ ସେ ମେସିନ୍ ଭିତରେ ମୁଁ ଥାଏ। ସେଇଠି ପ୍ରଭୁଙ୍କୁ ସେଇଠୁ ମନେ ମନେ ଚିନ୍ତନ କଲି। ମୁଁ କହିଲି, ପ୍ରଭୁ, ଆଉ ଯଦି ମୁଁ ଅପରେସନ୍ ଏବେ ହେବି ତାହେଲେ ବହୁତ ଅସୁବିଧା ହେବ, ଘର ପରିବାର ଚଳେଇବାକୁ ବହୁତ ଅସୁବିଧା ହେବ। ତେଣୁ ସେଇଠି ମନେ ମନେ ପ୍ରଭୁଙ୍କୁ ଜଣେଇଲି। ମୁଁ କହିଲି, ପ୍ରଭୁ, ଏମିତି କିଛି କର ଯେ କି ଆଉ ସେ ଷ୍ଟୋନ୍ କିଛି ପେଟରେ ଆଉ ନଥିବ। ଆଚ୍ଛା, 6ଟି 7ଟି ଷ୍ଟୋନ୍, ଏପଟେ କିଡ଼ନୀ ଷ୍ଟୋନ୍ ଥିଲା, ସେପଟେ କିଡ଼ନୀ ଷ୍ଟୋନ୍, ପରିସ୍ରାନଳୀ ବି ଗୋଟେ ପଡ଼ିଥିଲା। କିନ୍ତୁ କିଛି ସମୟ ଗଲା ପରେ ସେ ବହୁତ ସମୟ ଲାଗିଗଲା ତାଙ୍କୁ ଟେଷ୍ଟ କରିବାକୁ। ସିଏ ଆଉ ଚିନ୍ତା କରୁଛନ୍ତି, ଇଏ ତ ପୂର୍ବ ରିପୋର୍ଟ ଦେଖିଲେ ଯେ ନାଇଁ, ଏଇଟା ଅପରେସନ୍ ହୋଇଥାନ୍ତା। ଆଉ ସିଏ ତାଙ୍କ ଦେଖୁଛନ୍ତି ଷ୍ଟୋନ୍ ଆଉ ତା ଦେହରେ ନାହିଁ। ସେ ଯେଉଁ ପୁଣି ଗୋଟେ ଭେନ୍ରେ ଇଞ୍ଜେକ୍ସନ୍ ଦେଲେ, ଯାଇକି ଆଉ ଟିକେ ଭଲକି ଦେଖିବେ ବୋଲି ଭେନ୍ ଇଞ୍ଜେକ୍ସନ୍ ଦେଲେ, ତଥାପି ସିଏ ତା ଦେହରେ କିଛି ପାଇଲେନି। ସେଇଠୁ ସିଏ ପୁଣି ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବାକୁ କହିଲେ। ଅଲ୍ଟ୍ରାସାଉଣ୍ଡ ଗଲା ପରେ ଅଲ୍ଟ୍ରାସାଉଣ୍ଡ ଦେଖିଲା ବେଳକୁ ଅଲ୍ଟ୍ରାସାଉଣ୍ଡ ବି କିଛି ବାହାରିଲାନି। ସେଇଠି ମୁଁ ପଚାରୁଥାଏ ତାଙ୍କୁ, ମୁଁ ଆଜ୍ଞା କ'ଣ ବାହାରୁଛି? ନା ନାଇଁ, ଆପଣ କିଛି ଜାଣିବା ଦରକାର ନାହିଁ, ଆପଣ ଯାଆନ୍ତୁ, ପଛରେ ରିପୋର୍ଟ ଦେଖିବେ। ସେଇଠୁ ମୁଁ ପଳେଇ ଆସିଲି। ସେଇଠୁ ମୋ ସାଙ୍ଗରେ ଯେଉଁମାନେ ସବୁ ଯାଇଥିଲେ ସେ କହିଲେ ନାହିଁ, ଆଉ ଆପଣ ଯାଆନ୍ତୁ, କାଲି ଆସିବେ, ଏକାଦିନ ଅପରେସନ୍ ହେବେ। ଆଉ କିନ୍ତୁ ପ୍ରଥମେ ଯେଉଁ ନର୍ସିଂ ହୋମ୍ ଡକ୍ଟର କହିଥିଲା, କହିଲା ନାଇଁ ନାଇଁ, ଆଜି ଆଉ ଅପରେସନ୍ ହେବନି, ଆପଣ କାଲି ଆସନ୍ତୁ। ଯେଉଁ ଲୋକ କଥାବାର୍ତ୍ତା କରେଇଥିଲେ ସିଏ କିନ୍ତୁ ଯେତେ କହିଲା ସତ୍ତ୍ୱେ ଇଏ କିନ୍ତୁ ମନା କଲେ, କହିଲେ ନାଇଁ, ଆଜି ଆଉ ଅପରେସନ୍ ହେବନି, ରିପୋର୍ଟ ବାହାରି ସାରିଲା ପରେ ଯାହା ହେବ। ରିପୋର୍ଟ ବାହାରିଲା, ତାପରଦିନ ମୁଁ ପଳେଇ ଆସିଲି। ରାତି 8ଟା ବେଳକୁ ଫୋନ୍ ଆସିଲା, ଆଜ୍ଞା ଆପଣଙ୍କର ଆଉ କିଛି ନାହିଁ, କୌଣସି ଷ୍ଟୋନ୍ ଫୋନ୍ ନାହିଁ, ଆଉ ଅପରେସନ୍ କାହିଁ ହେବେ, ବେକାରଟାରେ ଅପରେସନ୍ କାହିଁ କରିବେ? ହଁ,
ଷ୍ଟୋନ୍ ତ ନାହିଁ, ଆଉ ଅପରେସନ୍ କାହାକୁ କରିବେ? ଆଚ୍ଛା।
ସେଇଠୁ ତାପରେ ମୁଁ ସେଇଠୁ କହିଲେ ଆପଣ 3 4ଟା ୟୁରୋଲୋଜିଷ୍ଟ ଦେଖେଇଲୁ ଯେ ସେମାନେ ମନା କଲେ ନାହିଁ, କିଛି ନାହିଁ, କାହିଁ ଅଯଥା ଅପରେସନ୍ କରିବେ, ଆପଣ କିଛି ଔଷଧ ବି ନେବା ଦରକାର ନାହିଁ, ଆପଣ ସେମିତି ଯାଆନ୍ତୁ, କିଛି ଅସୁବିଧା ନାହିଁ।
ଆଉ ତାପରେ ଆସିଲେ ଆପଣ। କେବେର ଘଟଣା ଇଏ?
ଏଇ ହେଲା ହିଁ 1.5 ବର୍ଷ ପାଖାପାଖି ହେବ।
1.5 ବର୍ଷ।
ହଁ ହଁ।
ଯାଅ, ଏବେ ସବୁ ଠିକଠାକ ଅଛି ତ?
ସବୁ ଠିକଠାକ, ପ୍ରଭୁଙ୍କ ଦୟାରୁ, ସେ ଜଗନ୍ନାଥଙ୍କ କୃପାରୁ ବହୁତ ବଢ଼ିଆ ମୁଁ ଅଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଏତିକି ବାର୍ତ୍ତା ଦେବି, ସମସ୍ତେ ସତ୍ପଥରେ ରୁହନ୍ତୁ ଆଉ ନିଜର ମନ ପ୍ରଭୁଙ୍କ ପାଖରେ ସଦାସର୍ବଦା ରଖନ୍ତୁ, ତାଙ୍କ ନାମ ଭଜନ କରନ୍ତୁ, ତାଙ୍କୁ ଆଶ୍ରୟ କରନ୍ତୁ। ତାଙ୍କୁ ଆଶ୍ରୟ କରିବା ଦ୍ୱାରା ପ୍ରଭୁ ସବୁ ଦାୟିତ୍ୱ ସିଏ ନିଅନ୍ତି, ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଥରେ ଶରଣାଗତି ହେଇଗଲା ପରେ ଆଉ କିଛି ଦରକାର ନାହିଁ। ଆଜ୍ଞା, ମୁଁ ଦେଖେ, ଆମ ପରିବାର ଲୋକ ବି ସମସ୍ତେ ଦେଖନ୍ତି। ମୋ ବୋଉ ବହୁତ ଆପଣଙ୍କୁ ବହୁତ ଭଲ ପାଏ, ଆପଣଙ୍କର କଥା ସେ ବହୁତ ଯେତେବେଳେ ହେବ ମାନେ କହିବ ନାଇଁ ନାଇଁ, ଭଦ୍ରମ ସାର୍ ଆସିଗଲେ।
ଦେଖୁଛନ୍ତି ଏବେ? ଦେଖୁଛନ୍ତି?
ହଁ, ଏବେ ବି ଦେଖୁଥିବେ।
ମାଉସୀ, ଜୟ ଜଗନ୍ନାଥ। ଦେଖୁଛନ୍ତି ତ? ଦେଖନ୍ତୁ କେତେ ସୁନ୍ଦର ଅନୁଭୂତି କହୁଛନ୍ତି ଠିଆ ହେଇକିରି। ଏମିତି ଦେଖୁଥାନ୍ତୁ, ସମସ୍ତଙ୍କୁ ବି ଦେଖିବାକୁ ଦିଅନ୍ତୁ, କୁହନ୍ତୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।